ପିଲାମାନେ, ଆଜି ଆମେ ଯେଉଁ ବିଷୟ ପଢ଼ିବା ସେ ବିଷୟ ନାଁ କ'ଣ? ଛୋଟରୁ ବଡ଼, ମାନେ ଛୋଟ ଛୋଟରୁ କେତେ ବଡ଼, ସେ ବିଷୟରେ ଲେଖକ କିଏ? ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଲେଖିଛନ୍ତି। କ'ଣ ବିଷୟ ନା ଛୋଟରୁ ବଡ଼। ଆମେ ବିଷୟଟା ପୁରା ବୁଝିବା, କନସେପ୍ଟ ବୁଝିବା, ପ୍ରଶ୍ନ ଉତ୍ତର କରିବା, ଯାହା ତୁମ ଡାଉଟ୍ ସବୁ କ୍ଲିୟର ହେବ। ତା ପୂର୍ବରୁ ତୁମ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଉଛି ପିଲାମାନେ, ଶୁଣ। ଯେଉଁମାନେ ଷଷ୍ଠରୁ ଦଶମ ଶ୍ରେଣୀ ପଢ଼ୁଛ, ସେମାନଙ୍କ ପାଇଁ ଓଡ଼ିଶାରେ ଏଇ ଗୋଟିଏ ଚ୍ୟାନେଲ୍ ଯିଏ ତୁମକୁ ଫ୍ରିରେ ପାଠ ପଢ଼ାଉଛି, ପୁରାପୁରି ଫ୍ରିରେ। ସେଥିପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଘଣ୍ଟି ଆଇକନ୍ ଦବାଇ ଦିଅ, ଆଉ ଯେଉଁ ଲାଲ କଲର୍ ବଟନ୍ ତାକୁ ଟିପି ରଖିଦିଅ, ସବସ୍କ୍ରାଇବ୍ ହେଇଯିବ। ଆଉ ଭିଡ଼ିଓକୁ ଲାଇକ୍ କରିଦିଅ। ଆଉ ଚ୍ୟାନେଲରେ ଯଦି ତୁମେ ପ୍ରଶ୍ନ ଉତ୍ତର କରିବା ଚାହୁଁଛ, ଏଇ ଚ୍ୟାନେଲରେ ପ୍ରଶ୍ନ ଉତ୍ତର କରାଯିବ। ଆଉ ତୁମେ ନୋଟ୍ ପାଇବାକୁ ଚାହୁଁଛ, ଲାଇକ୍ ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point Odia, ସେଠି ଜଏନ୍ ହେଇଯାଅ, ସେଠି ତୁମକୁ ନୋଟ୍ ମଧ୍ୟ ମିଳିଯିବ। ବୁଝିଲେ ପିଲାମାନେ? ଏବେ ଆମେ ପାଠ ପଢ଼ିବା। ଯେଉଁ ଯେଉଁ କଥା କହିମି ତୁମେ ଶୁଣିବା ପାଇଁ ଶୁଣିବ, ଯେଉଁ ଯେଉଁ କଥା କହିମି ମନେ ରଖିବା ପାଇଁ ଆଉ ଲେଖିବା ପାଇଁ ତୁମେ ଲେଖିବ। ବୁଝିଲେ ପିଲାମାନେ? ଏବେ ପଢ଼ିବା ଛୋଟରୁ ବଡ଼। ଲେଖକ କିଏ? ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ହେଲା ତ? ଏବେ ଆମେ କଷ୍ଟ ଶବ୍ଦ କେତେଟା ଜାଣିନେବା, ଏତିକି ମନେ ରଖିବା ତୁମ କାମ। ତାପରେ ବିଷୟ ପଢ଼ିବା। ଦେଖ, ଏତିକି ଦେଖ ପିଲାମାନେ। ତମସା, ତମସା ମାନେ ଅନ୍ଧକାର, ବାରି ମାନେ ପାଣି ବା ଜଳ, ପୁଲକ ମାନେ ଖୁସିରେ, ଅମୀୟ ମାନେ ଅମୃତ, ଲଳିତ ମାନେ ଚାରୁ ବା କୋମଳ ବା ମଧୁର, ବିଦୁର ମାନେ କାତର, ତରଣୀ ମାନେ ନୌକା, କ୍ଷୁବ୍ଧ ମାନେ ଆନ୍ଦୋଳିତ, ବସୁନ୍ଧରା ମାନେ ପୃଥିବୀ, ନିହିତ ମାନେ ଗୁଣ ବା ଭାବ, ବିକାଶ ମାନେ ଫୁଟି ଉଠିବା। ବୁଝିଲେ ପିଲାମାନେ? ଏତିକି ତୁମେ ମନେ ରଖିବ। ମନେ ରଖିଲେ ତୁମର ବହୁତ କାମ ଆସିବ ଆଗକୁ। ଏବେ ବିଷୟ ପଢ଼ିବା କ'ଣ? ଛୋଟରୁ ବଡ଼। ତା ପୂର୍ବରୁ ଆମେ କବିଙ୍କ ବିଷୟରେ କିଛି ଜାଣିନେବା। ଯେତେ ସରଳାର୍ଥ କିମ୍ବା ପ୍ରବନ୍ଧ ଲେଖିବା ତୁମର କାମରେ ଆସିବ। ଦେଖ, ଲେଖକ କିଏ? ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ବୁଝିଲ? ସେ କ'ଣ କରିଥିଲେ? ପିଲାମାନଙ୍କ ପାଇଁ ଅନେକ କାହାଣୀ, ଗପ, କବିତା ଲେଖିଛନ୍ତି। ବୁଝିଲ? ତାପରେ ଛୋଟରୁ ବଡ଼ କବିତାରେ ବହୁ କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟ ଲୁଚି ରହିଛି, ତା ବିଷୟରେ ବର୍ଣ୍ଣନା କରାଯାଇଛି। ମାନେ ଲେଖକ କହୁଛନ୍ତି, ଯେଉଁ ଛୋଟ ଛୋଟ ଜିନିଷ ଆମେ ଦେଖୁଛନ୍ତି, ତା ଭିତରେ କେତେ କେତେ ମହାନ ଜିନିଷ ଅଛି, ସେଇ ବିଷୟରେ ବର୍ଣ୍ଣନା କରିଛନ୍ତି ଲେଖକ। ବୁଝିଲେ ପିଲାମାନେ? ଏବେ ପଢ଼ିବି, ଭଲସେ ଶୁଣିବ, ଭିଡ଼ିଓ ଶେଷ ଯାଏ ଶୁଣିବ। ଶୁଣିଲା ପରେ ହିଁ ତୁମେ ବୁଝିପାରିବ। ତା ପୂର୍ବରୁ ପିଲାମାନେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ମୋ କାମ ଯେମିତି ତୁମକୁ ବୁଝେଇବା, ତୁମ କାମ ସେମିତି ମୋତେ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସାଙ୍ଗେ ସାଙ୍ଗେ। ଏବେ ପଢ଼ିବା। କାନନେ ଫୁଟି ଛୋଟ ଫୁଲଟି ବତୁରି ଯାଏ ସେ ଯାଏ ବାସ। ମାନେ କାନନ ମାନେ ବଣରେ, ବଣରେ ଫୁଟି ଛୋଟ ଫୁଲ, ମାନେ ଛୋଟ ଫୁଲଟି ବଣରେ ଫୁଟିକି ବତୁରି ଯାଏ ସେ ବାସ, ତା ବାସ୍ନା ଲିଭିଯାଏ। ଛୋଟ କୂଅଟି ଯୋଗାଇ ଜଳ, ମାନେ କୂଅଟି ଯେଉଁ ଆମ କୂଅ ଯେଉଁ ପାଣି ଆଣନ୍ତି, ସେ ଛୋଟ କୂଅଟେ ସିନା କୂଅଟି, କିନ୍ତୁ ସେ ପାଣି ଦେଉଛି। ଲୋକେ 12 ମାସ ବରଷ ମାସ, ମାନେ ବର୍ଷ ବର୍ଷ ମାସ ମାସ ଧରିକି ଆମକୁ କୂଅ ପାଣି ଦେଉଛି। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପରି କିଣି ଜିଣି, ମାନେ ଯେଉଁ ଆମର ଛୋଟ ଦେଖିବ ଦୀପ, ଦୀପ ଯେଉଁ ଜଳେ ସେଟା କେଡ଼ିଟେ ଛୋଟ ଦୀପଟା ଜଳେ। ସେ କହୁଛନ୍ତି ଛୋଟ ଦୀପ ଜଳେ ସିନା, କିନ୍ତୁ ସବୁ ଲାଇଟ୍ କରିଦିଏ। ବୁଝିଲ? କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତ ଶୂନ୍ୟ, ମାନେ ଯେଉଁ ଛୋଟ ପାଣିଟିଏ ଦେଖିବ ବୋହି ଚାଲୁଥିବ, ସେ ଛୋଟ କିଛି ଦିନ ବୋହିଲା ପରେ ସମୁଦ୍ର ପାଲଟି ଯାଉଛି, ଝରଣା ପାଲଟି ଯାଉଛି। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନ, ମାନେ ଯେଉଁ ଛୋଟ ଛୋଟ ଫୁଲ ସେ କ'ଣ ହେଉଛି, ଆମ ମନ ଭିତରେ କେତେ ଖୁସି ନେଇ ଆସିଛି। ଅମୀୟ ଢାଳେ ଲଳିତ ସ୍ୱର ବିଦୁର ବହୁ ପ୍ରାଣେ, ମାନେ ଯେଉଁ ପାଣି ଆମେ ପିଉଛନ୍ତି, ଛୋଟ ଠୋପେ ମଧ୍ୟ ପାଣି ହେଲେ ମଧ୍ୟ ଆମ ଅମୃତ ଭଳି ଆମକୁ କେତେ ଖୁସି ଦେଉଛି। କ୍ଷୁଦ୍ର ଏକ ତରଙ୍ଗି ଲଙ୍ଗେ କ୍ଷୁବ୍ଧ ଜଳଧାରା। ବୁଝିଲ? ମାନେ କହୁଛନ୍ତି ଛୋଟ ଛୋଟ ଯେଉଁ ପାଣି ଦେଖୁଛ, ଯେଉଁ ଗଡ଼ିଆ ହେଇଥିବ, ସେଠି ଛୋଟ ଛୋଟ ପାଣି ହେଲେ ମଧ୍ୟ କିନ୍ତୁ ଆମ ଶୋଷ ମେଣ୍ଟାଇଥାଏ। କ୍ଷୁଦ୍ର ନର ବୃଦ୍ଧି ବେଳେ ଜିଣିତି ବସୁନ୍ଧରା, ଆମ ମଣିଷମାନଙ୍କର, ନର ମାନେ ମଣିଷ, ଛୋଟ ଏ ମଣିଷମାନଙ୍କ ଛୋଟ ଛୋଟ ବୁଦ୍ଧି ହେଲେ ମଧ୍ୟ ସେ ସାରା ପୃଥିବୀକୁ କ'ଣ କରିନେଇଛି? କଣ୍ଟ୍ରୋଲ କରିନେଇଛି, ସାରା ପୃଥିବୀକୁ ଧରି ନେଇଛି। କିଏ? ଆମ ମଣିଷମାନେ। ସେ ହୁଏ ବନେ ବିରାଟ ତରୁ ଯେଥିଲା ଦିନେ ସାନ। ଦେଖିବ, ଦିନେ ଯେ ଛୋଟ ଫୁଲ ଥିଲା, ଛୋଟ ଗଛ ଥିଲା, ସେ ଆଜି ଏତେ ବଡ଼ ହେଇଛି। ଛୋଟ ଶିଶୁଟି ବଳି ରଖଲ ଦେଶ ଜାତିର ମାନ, ମାନେ ଛୋଟ ଯେଉଁ ଦେଖୁଛ ଟିକିଲି ଛୁଆ, ତମ ଛୋଟ ପିଲା, ତମ ଛୋଟ ପିଲା କାଲି ଆମ ଦେଶର ନାଁ ରଖିବ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ଯାହାକୁ ତୁମେ ଛୋଟ ବୋଲି ଭାବୁଛ, ତା ଭିତରେ ବହୁତ କିଛି କରିବା ତାକତ ଅଛି। ସାଧନା ବଳେ ଶକତ ଯୋଗେ ବିକାଶ ଲଭେ ସେଉ, ଯଦି ଠିକ୍ସେ ବୁଦ୍ଧି ଖଟେଇ କିଛି କରିବ, ସେ ଛୋଟ ପିଲାଟି ସାରା ପୃଥିବୀକୁ ଜିତିଯିବ। ହେଲେ ବି ଛୋଟ ଶକତି ତାର ଦିନେ ଦିନେ ଫୁଟେ। ଛୋଟ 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 ପିଲା, ଛୋଟ ଶକତି, ଛୋଟ ଫୁଲ ହେଲେ ମଧ୍ୟ ଦିନେ ଦିନେ ସେ ଫୁଟେ, କିନ୍ତୁ ସେ ଫୁଟିବ। ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଦିଗେ ଛୁଟେ। ଛୋଟ ଛୋଟ ହେଇ ମଧ୍ୟ କେତେ ସୁନ୍ଦର ବାସେ, କେତେ ସୁନ୍ଦର ଆଗକୁ ବଢ଼ି ଚାଲେ।
ବୁଝିଲେ ପିଲାମାନେ? ତ ଏଇ ବିଷୟରେ ତୁମକୁ ମଧ୍ୟ ମୁଁ କହୁଛି, ତୁମ ଛୋଟ ପିଲା ହେଲେ ମଧ୍ୟ ତୁମେ ପାଠ ସବୁ ବୁଝିପାରିବ। ଟିକେ ଭଲସେ ପଢ଼, ତୁମେ ଆଜି ଦେଶର ନାଁ ରଖିପାରିବ। ତୁମେ ହିଁ କାଲିର ଭବିଷ୍ୟତ। ତ ପିଲାମାନେ, ତୁମକୁ ନିଶ୍ଚୟ ଏ ବିଷୟଟି ପୁରାପୁରି ଭଲସେ ବୁଝା ପଡ଼ିଥିବ। ହେଲା, ଯାହା ତୁମ ଡାଉଟ୍ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ ଦିଅ, ମୁଁ ସାଙ୍ଗେ ସାଙ୍ଗେ ତୁମକୁ ବୁଝାଇଦେବି। ବୁଝିଲ? ଆଉ ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍, ତୁମକୁ ଏଇ ଭିଡ଼ିଓ ଶେଷରେ ଆଉ ଗୋଟେ ଭିଡ଼ିଓ ମିଳିଯିବ, କ୍ୱେଶ୍ଚନ୍ ଆନ୍ସର୍ ତୁମକୁ ମିଳିଯିବ। ଓଡ଼ିଶାରେ ଗୋଟିଏ ଚ୍ୟାନେଲ୍ ଯିଏ ତୁମକୁ ଫ୍ରିରେ ତାକୁ ସବୁ ପାଠ ପଢ଼ାଉଛି। ବୁଝିଲ? ଆଉ ଏଇ କ୍ୱେଶ୍ଚନ୍ ଆନ୍ସର୍ ଏଠି ତ କରାଯିବ, ତା ସହିତ ଏଇ କ୍ୱେଶ୍ଚନ୍ ଆନ୍ସର୍ ତୁମକୁ ଖାତା ମଧ୍ୟ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ Study to the Point Odia, ସେଠି ଜଏନ୍ ହେଇଯାଅ, ସେଠି ତୁମକୁ ଖାତା ମଧ୍ୟ ମିଳିଯିବ। ଆଉ ଏଠି ଷଷ୍ଠରୁ ଦଶମ ଶ୍ରେଣୀ ପିଲାମାନେ ସମସ୍ତେ ପାଠ ପଢ଼ା ହେଉଛି। ସେଥିପାଇଁ ତୁମ ସାଙ୍ଗସାଥି, ଭାଇ ଭଉଣୀ ଯେଉଁମାନେ ପଢ଼ୁଛନ୍ତି, ଯାଇକି ସମସ୍ତଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଫ୍ରିରେ ପାଠ ପଢ଼ିପାରିବ, ପୁରା କନସେପ୍ଟ, ଥିଓରି, ପ୍ରଶ୍ନପତ୍ର ସବୁ ଏଠି ବୁଝିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି ପଢ଼ିବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ ଆଉ ର୍ୟାଣ୍ଡମ୍ ପଢ଼ି ଚାଲ। ଏଇ ଚ୍ୟାନେଲରେ ସବୁ ଫ୍ରିରେ ପାଠ ପଢ଼ିପାରିବ। ଧନ୍ୟବାଦ।